ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଦୁନିଆର ସବୁଠାରୁ ଭାଗ୍ୟଶାଳୀ ଦୁଇଟି ରାଶିମାନଙ୍କ ବିଷୟରେ। ହଁ ଦର୍ଶକ ବନ୍ଧୁ, ଯେଉଁ ଦୁଇ ରାଶି ଭଗବାନ ଭୋଳାନାଥଙ୍କର ବହୁତ ପ୍ରିୟ ହୋଇଥାନ୍ତି ଏବଂ ସେମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ସଦାସର୍ବଦା ରହିଥାଏ। ହଁ ଦର୍ଶକ ବନ୍ଧୁ, ତେବେ କିଏ ସେଇ ଭାଗ୍ୟଶାଳୀ ରାଶି, ସେମାନଙ୍କ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି ଏବଂ ଭଗବାନ ଭୋଳାନାଥଙ୍କର ଅତି ପ୍ରିୟ ସେହି ଦୁଇଟି ରାଶି ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓ ସେଇ ଦୁଇ ଭାଗ୍ୟଶାଳୀ ରାଶିମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଭଗବାନ ଭୋଳାନାଥଙ୍କର ସଚ୍ଚା ଭକ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବେ ଜାଣନ୍ତି ଭଗବାନ ଭୋଳାନାଥ ହେଉଛନ୍ତି ସୃଷ୍ଟିର କର୍ତ୍ତା ଏବଂ ଦେବର ଦେବ ମହାଦେବ ମଧ୍ୟ। ହଁ ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥଙ୍କୁ ସନ୍ତୁଷ୍ଟ କରିବା ଅତ୍ୟନ୍ତ ସହଜ ହୋଇଥାଏ। ଭଗବାନ ଭୋଳାନାଥ ଯେତିକି ଭୋଳା ହୋଇଥାନ୍ତି, ସେତିକି କଠିନ ମଧ୍ୟ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପାଇବା ପାଇଁ ଦୁନିଆର ସମସ୍ତ ବ୍ୟକ୍ତି ଇଚ୍ଛା ପ୍ରକାଶ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଯେଉଁମାନଙ୍କ ଉପରେ ରହିଥାଏ, ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଥାଏ ଏବଂ ସେମାନଙ୍କ ଜୀବନରେ ଅତ୍ୟନ୍ତ ଖୁସିର ସମୟ, ସୁଖର ସମୟ ଆସିଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଭଗବାନ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ଦୁଇଟି ରାଶି ଏବଂ ସେମାନଙ୍କ ଜୀବନର ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର କୃପା ଦୃଷ୍ଟି ସଦାସର୍ବଦା ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବେ ଜାଣିଥାନ୍ତି ଆମ ଜୀବନରେ ଗ୍ରହମାନଙ୍କର ଅତ୍ୟନ୍ତ ମହତ୍ତ୍ୱ ରହିଥାଏ। ହଁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗତିପଥରେ ଯେତେବେଳେ ପରିବର୍ତ୍ତନ ହୋଇଥାଏ, ସେତେବେଳେ ଆମର ଜୀବନରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ଘଟିଥାଏ। ଯେଉଁ ସମୟରେ ଆମ ଜୀବନରେ ବୃହସ୍ପତି ଗ୍ରହ ସକ୍ରିୟ ହୋଇଥାଏ, ସେହି ସମୟରେ ଆମ ଜୀବନରେ ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆମେ ଆର୍ଥିକ ଭାବେ ଉନ୍ନତି ଓ ସୁଦୃଢ଼ ହୋଇଥାଉ। ହଁ ଦର୍ଶକ ବନ୍ଧୁ, ଏହା କେବଳ ସେହି ସମୟରେ ହୋଇଥାଏ ଯେତେବେଳେ ମାତା ଲକ୍ଷ୍ମୀ ଏବଂ ଭଗବାନ ଭୋଳାନାଥ ଆମ ଉପରେ କୃପା ଲାଭ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବର୍ତ୍ତମାନ ସମୟରେ କେଉଁ ଦୁଇଟି ରାଶିମାନଙ୍କ ଉପରେ ବୃହସ୍ପତିଙ୍କର କରୁଣା ବା ମାତା ଲକ୍ଷ୍ମୀଙ୍କର କରୁଣା ମିଳିବାକୁ ଯାଉଛି ଏବଂ ଭଗବାନ ଭୋଳାନାଥଙ୍କର ଅତି ପ୍ରିୟ ହେବାକୁ ଯାଉଛନ୍ତି ସେଇ ଦୁଇ ରାଶି। ସେଇ ଦୁଇ ରାଶିମାନଙ୍କର ବୃହସ୍ପତି ଗ୍ରହ ବହୁତ ସକ୍ରିୟ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ଏହି ରାଶିର ସମ୍ପୂର୍ଣ୍ଣ ଭାବେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହ ଯେତେବେଳେ ଆମ ଜୀବନରେ ସକ୍ରିୟ ହୋଇଥାଏ, ସେତେବେଳେ ଆମେ କେବେ ବି ଭୁଲ ନିଷ୍ପତ୍ତି ନେଇନଥାଉ। ହଁ ଦର୍ଶକ ବନ୍ଧୁ, ସେହି ସମୟରେ ଆମେ ଯେକୌଣସି କାର୍ଯ୍ୟ କରିଥାଉ, ସେଥିରେ ଆମେ ସଫଳ ହିଁ ସଫଳ ପାଇଥାଉ। ଆମର ପ୍ରତ୍ୟେକ ଦିନର ଦୈନନ୍ଦିନ ଜୀବନରେ ଆମେ କୌଣସି ପ୍ରକାର ଖରାପ କାମ କିମ୍ବା ଖରାପ ସଙ୍ଗ ହୋଇନଥାଉ। ସେତେବେଳେ ଆମ ଭିତରେ ଥିବା ସବୁ ପ୍ରକାରର ଜ୍ଞାନ ବା ସବୁ ପ୍ରକାରର ପରିପକ୍ୱତା ଦେଖିବାକୁ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ସମାଜରେ ସେହି ବ୍ୟକ୍ତିମାନଙ୍କର ଗୋଟେ ଭଲ ସ୍ଥାନ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ସେପରି ଦୁଇଟି ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଉପରେ ଭଗବାନ ଭୋଳାନାଥ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ ବୃହସ୍ପତି ଗ୍ରହ ସକ୍ରିୟ ହେବାକୁ ଯାଉଛି ଏବଂ ସେମାନଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଆର୍ଥିକ ଜନିତ ସମସ୍ୟାର ସମାଧାନ ଗୋଟି ଗୋଟି କରି ଦୂର ହେବାକୁ ଯାଉଛି ଏବଂ ଏହା ସହିତ ଆପଣଙ୍କ ଜୀବନରେ ଆଶା ରଖିଥିବା ସମସ୍ତ ମନସ୍କାମନା ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜିକା ସମୟରେ ଆପଣମାନେ ଯଦି କୌଣସି ପ୍ରକାର ଅର୍ଥର ଅଭାବରେ ରହୁଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କର ସମାଜରେ କୌଣସି କାର୍ଯ୍ୟ କରିବା ସମ୍ଭବପର ହେବ ନାହିଁ। ହଁ ଦର୍ଶକ ବନ୍ଧୁ, ଜୀବନରେ ଯାହା ବି ପଦକ୍ଷେପ ନେବେ, ଆପଣଙ୍କ ପାଇଁ ଅର୍ଥ ବାଧକ ସାଜିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ କୌଣସି ପ୍ରକାର ଖୁସି କିମ୍ବା କୌଣସି ପ୍ରକାର ଲାଭ ମିଳିବ ନାହିଁ। ଯଦି ଆପଣ କୌଣସି ବି କାର୍ଯ୍ୟ ଜୀବନରେ କରିବାକୁ ଚାହୁଁଛନ୍ତି, ଉପରକୁ ଯିବାକୁ ଚାହୁଁଛନ୍ତି କିମ୍ବା ଅଧିକ ପାଠ ପଢ଼ିବାକୁ ଚାହୁଁଛନ୍ତି, ସବୁଥିରେ ଅର୍ଥର ହିଁ ଆବଶ୍ୟକ ହୋଇଥାଏ। ସେଥିପାଇଁ ଆଜିର ସମାଜରେ ଅର୍ଥର ବହୁତ ମହତ୍ତ୍ୱ ରହିଥାଏ। ତେଣୁ ମଣିଷ ଜୀବନରେ ଅର୍ଥ ଏକ ବହୁତ ବଡ଼ ସ୍ଥାନ ନେଇଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଅଧିକ ଧନ ଥାଏ, ତେବେ ଆପଣ ସବୁଆଡ଼େ ପ୍ରଶଂସାର ପାତ୍ର ହୋଇଥାନ୍ତି ଏବଂ ଆପଣଙ୍କ ସହିତ ସମସ୍ତେ ବନ୍ଧୁତା କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ସେଥିପାଇଁ କୁହାଯାଇଥାଏ, ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ ସେମାନଙ୍କର ସଂସାରରେ କୌଣସି ସ୍ଥାନ ନାହିଁ ବୋଲି କୁହାଯାଇଥାଏ। ଯେଉଁମାନଙ୍କ ପାଖରେ ଧନ ଅଛି ସେମାନଙ୍କର ସ୍ଥାନ ସମାଜରେ ବହୁତ ଉଚ୍ଚରେ ରହିଥାଏ। ହଁ ଦର୍ଶକ ବନ୍ଧୁ, ଆମ ସମାଜରେ ମଧ୍ୟ ଏହିପରି ବ୍ୟକ୍ତିର ସମସ୍ତେ ସମ୍ମାନ, ପ୍ରଶଂସା ଏବଂ ସାଙ୍ଗ ହେବା ପାଇଁ ଚାହିଁଥାନ୍ତି। ତେଣୁ ଆପଣ ଖୁବ୍ କମ୍ ସମୟ ମଧ୍ୟରେ ନିଜ କାର୍ଯ୍ୟରେ ଯଦି ଅଧିକ ଧ୍ୟାନ ଦେଉଛନ୍ତି ବା ସମୟ ଦେଉଛନ୍ତି, ଖୁବ୍ ଶୀଘ୍ର ଆପଣ ଏହି ରାଶିର ବ୍ୟକ୍ତିମାନେ ବହୁତ ଆଗକୁ ଯାଇପାରିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଜାଣିବା କ'ଣ ସେଇ ଦୁଇଟି ଭାଗ୍ୟଶାଳୀ ରାଶି ଏବଂ ଯେଉଁମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ରହିବାକୁ ଯାଉଛି ଏବଂ ସେମାନେ କେଉଁ ସମୟରେ ଅଧିକ ଉନ୍ନତି କରିବାକୁ ଯାଉଛନ୍ତି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆପଣମାନେ ଅଧିକ ଶାନ୍ତ ସରଳ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ କୌଣସି କଥାକୁ, କୌଣସି ବ୍ୟକ୍ତିଙ୍କୁ କୌଣସି ଅପମାନଜନିତ କଥା କହିବାକୁ ପସନ୍ଦ କରିନଥାନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ସଦାସର୍ବଦା ଶାନ୍ତ ସ୍ୱଭାବର ହୋଇଥାନ୍ତି। ଯେଉଁମାନେ କନ୍ୟା ରାଶିର ହୋଇଥିବେ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ, ଆପଣଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁଥାଉ, ଆପଣ ଅନ୍ୟ କାହାକୁ ଦୁଃଖ କଷ୍ଟ ନ ଦେଇ ନିଜେ ହିଁ ସବୁ ସହିଯାଇଥାନ୍ତି ଏବଂ କାହାରିକୁ ଟଙ୍କାଟେ ମଧ୍ୟ ମାଗିନଥାନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ କେହି କନ୍ୟା ରାଶିର ସଦସ୍ୟ ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ ସେମାନେ ସଦାସର୍ବଦା ଶାନ୍ତଶିଷ୍ଟ ହୋଇଥାନ୍ତି। ଯେଉଁ ସମୟରେ କୌଣସି କଥା କହିବାର ଉଚିତ ନଥାଏ, ସେମାନେ କଦାପି ପାଟି ଖୋଲନ୍ତୁ ନାହିଁ, ପାଟି ଖୋଲନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନେ ସଦାସର୍ବଦା ଜ୍ଞାନୀ ହୋଇଥାନ୍ତି। ନିଜ ଜୀବନରେ ସେମାନେ ବହୁତ ବୁଦ୍ଧିଆ ମଧ୍ୟ ହୋଇଥାନ୍ତି ଏବଂ ଅନେକ ଧନ ମଧ୍ୟ ଲାଭ କରିଥାନ୍ତି। ଏହି ରାଶି ବ୍ୟକ୍ତିମାନେ ସଦାସର୍ବଦା ଭଲ ଚାକିରି ମଧ୍ୟ ପାଇଥାନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ବିଦ୍ୟା ଏବଂ ବୁଦ୍ଧିକୁ ହାସଲ କରିପାରନ୍ତି। କନ୍ୟା ରାଶି ବ୍ୟକ୍ତିମାନେ ସଦାସର୍ବଦା ଉଚ୍ଚ କୋଟିର ବ୍ୟକ୍ତି ହୋଇଥାନ୍ତି। ଏମାନଙ୍କ ଚିନ୍ତାଧାରା ସାଧାରଣ ବ୍ୟକ୍ତିମାନଙ୍କ ଠାରୁ ବହୁତ ଉଚ୍ଚରେ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ କୌଣସି ବ୍ୟକ୍ତିଙ୍କୁ ଅଧିକ କଷ୍ଟ ନ ଦେଇ ବହୁତ ଆଗକୁ ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ। ସେମାନେ ଭଗବାନ ଭୋଳାନାଥ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଖୁବ୍ ଶୀଘ୍ର ବହୁତ ଅଧିକ ଖୁସି ପାଇଥାନ୍ତି। କନ୍ୟା ରାଶି ବ୍ୟକ୍ତିମାନେ କେବେ ବି କୌଣସି ପାପ କିମ୍ବା ଭୁଲ କାର୍ଯ୍ୟ କରିବାରୁ ବଞ୍ଚିତ ରହିଥାନ୍ତି। କନ୍ୟା ରାଶି ବ୍ୟକ୍ତିମାନେ କେବେ ବି ଏମିତି କାମ କରିନଥାନ୍ତି ଯାହାକି ଅନ୍ୟମାନଙ୍କୁ କଷ୍ଟ ଦେବ। ହଁ ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥଙ୍କର ଅତି ପ୍ରିୟ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବୃହସ୍ପତି ରାଶି ମଧ୍ୟରେ ବୃହସ୍ପତି ଗ୍ରହ ମଜବୁତ ହେବାକୁ ଯାଉଛି କନ୍ୟା ରାଶି ବ୍ୟକ୍ତିମାନଙ୍କର, ଯାହାଫଳରେ କନ୍ୟା ରାଶି ବ୍ୟକ୍ତିମାନେ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି ଏବଂ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହେବାକୁ ଯାଉଛି। କନ୍ୟା ରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣ ଅତ୍ୟନ୍ତ ଶାନ୍ତ ସ୍ୱଭାବର ଏବଂ ଆପଣ ଯାହା ବି ନିଷ୍ପତ୍ତି ନେଇଥାନ୍ତି ନିଶ୍ଚିନ୍ତ ଭାବେ ପୂରଣ କରି ହିଁ ରହିଥାନ୍ତି। ଆପଣ ଭାବିଚିନ୍ତି କାମ କରନ୍ତୁ ଏବଂ ଯେକୌଣସି କାମ କରନ୍ତୁ, ଭଗବାନ ଭୋଳାନାଥଙ୍କୁ ସ୍ମରଣ କରି କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଭୋଳାନାଥ ଲେଖିଦିଅନ୍ତୁ। ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନେ ବହୁତ ଶକ୍ତିଶାଳୀ ଏବଂ ବହୁତ ଧୈର୍ଯ୍ୟଶାଳୀ ହୋଇଥାନ୍ତି। ଏହି ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଅତ୍ୟନ୍ତ ଧନୀ ହୋଇଥାନ୍ତି। ଭଗବାନ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ରାଶି ହୋଇଥାନ୍ତି ସିଂହ ରାଶି ବ୍ୟକ୍ତିମାନେ। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ଭଗବାନ ଭୋଳାନାଥଙ୍କର କୃପା ଦୃଷ୍ଟି ସଦାସର୍ବଦା ଲାଗି ରହିଥାଏ। ଏହି ରାଶି ବ୍ୟକ୍ତିମାନେ ସଦାସର୍ବଦା ସମସ୍ତ ସମସ୍ୟାର ସମାଧାନ ନିଜେ ହିଁ କରିବାକୁ ଚେଷ୍ଟା କରିଥାନ୍ତି ଏବଂ କରିଥାନ୍ତି ମଧ୍ୟ। ଏମାନଙ୍କର କାର୍ଯ୍ୟ କରିବାର ଶୈଳୀ ବହୁତ ଉନ୍ନତ ହୋଇଥାଏ ଏବଂ ଏମାନେ କାମ କରିବାକୁ ବହୁତ ଭଲ ପାଇଥାନ୍ତି। ସେଥିପାଇଁ ସମସ୍ତ ଦୁଃଖ କଷ୍ଟ ସମସ୍ୟାର ମୁକ୍ତି ପାଇଥାନ୍ତି। ଖୁବ୍ ଶୀଘ୍ର ଏମାନେ ଧନୀ ହୋଇଥାନ୍ତି ଏବଂ ଯେକୌଣସି ବିଜନେସ୍ କରନ୍ତି ସେଥିରେ ଲାଭ ହିଁ ଲାଭ ପାଇଥାନ୍ତି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ ଆପଣଙ୍କ ଜୀବନରେ ଯାହା ବି ଦୁଃଖ କଷ୍ଟ ସମସ୍ୟା ଆସୁ, ଆପଣ ନିଜେ ହିଁ ସହି ସବୁକିଛି ସମାଧାନ କରିବାରେ ସକ୍ଷମ ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ସିଂହ ରାଶିର ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣମାନେ ଦେଖିଥିବେ ସେମାନଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ସେମାନେ ହିଁ କରିଥାନ୍ତି। କାହାରିକି କୁହନ୍ତି ନାହିଁ, କିନ୍ତୁ ସମାଧାନ ନିଶ୍ଚିନ୍ତ ଭାବେ କରିପାରନ୍ତି। ସେତିକି ବୁଦ୍ଧି, ସେତିକି ବିଚାରଧାରା ସିଂହ ରାଶି ବ୍ୟକ୍ତିମାନଙ୍କ ପାଖରେ ଥାଏ।
ସେଥିପାଇଁ ସେମାନେ ସଦାସର୍ବଦା ଖୁବ୍ ଶୀଘ୍ର ଧନୀ ମଧ୍ୟ ହୋଇଥାନ୍ତି। ସେମାନଙ୍କର ସମସ୍ତ ସ୍ୱପ୍ନ ଇଚ୍ଛା ସେମାନେ ନିଜେ ହିଁ ପୂରଣ କରିଥାନ୍ତି। ଭଗବାନ ଭୋଳାନାଥଙ୍କର ସଦାସର୍ବଦା ପ୍ରିୟ ରାଶି ହୋଇଥାନ୍ତି ସିଂହ ରାଶି ବ୍ୟକ୍ତିମାନେ ଏବଂ ସେମାନେ ଭଗବାନ ଭୋଳାନାଥଙ୍କ କୃପାରୁ ସଦାସର୍ବଦା ସେମାନଙ୍କ ଜୀବନରେ ଅତ୍ୟନ୍ତ ଧନୀ ଏବଂ ବିଳାସପୂର୍ଣ୍ଣ ଜୀବନ ବିତେଇବାକୁ ଭଲ ପାଇଥାନ୍ତି, ବିତେଇଥାନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ସଦାସର୍ବଦା ଭଗବାନ ଭୋଳାନାଥଙ୍କର କରୁଣା ରହିଥାଏ। ଧନୁରାଶି ବ୍ୟକ୍ତିମାନେ ସଦାସର୍ବଦା ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଲାଗି ରହିଥିଲା, ଶାରୀରିକ ପୀଡ଼ା, ମାନସିକ ଚିନ୍ତା, ଏମିତି ଅନେକ କିଛି ନକାରାତ୍ମକ ଶକ୍ତି ଧନୁରାଶି ବ୍ୟକ୍ତିମାନଙ୍କୁ ଘେରି ରହିଥିଲା, ଯାହାଫଳରେ ଧନୁରାଶି ବ୍ୟକ୍ତିମାନେ କୌଣସି ଏକ ସ୍ଥାନରେ ଅଟକି ଯାଇଥିଲେ। ନିଜ ପରିବାରରେ ଥିବା ସଦସ୍ୟମାନଙ୍କ ଠାରୁ ନିନ୍ଦା ବା ଅପବାଦ ମିଳୁଥିଲା। ଜୀବନରେ ଯେଉଁ କାର୍ଯ୍ୟ କରିବାକୁ ସେମାନେ ଆଶା କରିଥିଲେ, ସେମାନେ କୌଣସି ପ୍ରକାର ବାଧା ଦ୍ୱାରା ସେହି କାର୍ଯ୍ୟ କରିପାରୁନଥିଲେ। ହଁ ଦର୍ଶକ ବନ୍ଧୁ, ଯାହାଫଳରେ ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ କୌଣସି ଖୁସି ଉନ୍ନତି ସେମାନେ ପାଇପାରୁନଥିଲେ ଯେତିକି ସେମାନଙ୍କର ଇଚ୍ଛା ଥିଲା। ହଁ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତି ବିଶେଷମାନେ ସବୁ ସୁଖ ଏବଂ ସବୁ ଖୁସି ଆପଣଙ୍କ ଜୀବନରେ ଫେରିବାକୁ ଯାଉଛି। ଆପଣ ଯାହା ବି ଆଶା ରଖିଥିଲେ, ଆପଣଙ୍କ ଜୀବନରେ ସବୁ କିଛି ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ସବୁକିଛି ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଆପଣ ଯାହା ସବୁ ପ୍ରାପ୍ତ କରିପାରୁନଥିଲେ, ଗ୍ରହମାନଙ୍କର ଗତି ଏପରି ଏପରି ଚାଲିଛି ବର୍ତ୍ତମାନ, ଯାହାଫଳରେ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କୁ ଏକ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି ଏବଂ ବହୁତ ଭଲ ପଦବୀକୁ ଯିବାକୁ ଯାଉଛନ୍ତି ଧନୁରାଶି ବ୍ୟକ୍ତିମାନେ। ଆପଣମାନଙ୍କୁ କହିବାକୁ ଚାହୁଁଛୁ, ଆପଣମାନେ ଖୁବ୍ କମ୍ ଦିନେ ବହୁତ ଉନ୍ନତ କରି ଦୁନିଆରେ ସବୁଠାରୁ ଖୁସି ଆପଣ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ଧନୁରାଶି ବ୍ୟକ୍ତିମାନେ। ଯଦି ଆପଣଙ୍କ ଧନୁରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିବେ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଲାଗିବାକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଧନୁରାଶି ଏବଂ ସିଂହରାଶି ବ୍ୟକ୍ତିମାନେ ବର୍ଷର ଶେଷ ଏହି 2 ମାସ ମଧ୍ୟରେ ଜୀବନର ସମସ୍ତ ଖୁସି ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ଦୁଃଖ କଷ୍ଟ ଲାଗି ରହିଥାଏ, ନିଶ୍ଚିନ୍ତ ଭାବେ ଭଗବାନ ଭୋଳାନାଥଙ୍କୁ ସ୍ମରଣ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ଭଗବାନ ଭୋଳାନାଥ ଆପଣଙ୍କ ସମସ୍ତ ଦୁଃଖ ହରଣ କରିନେବେ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହଦର୍ଶ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଭଗବାନ ଭୋଳାନାଥଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦୁଇଟି ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହଦର୍ଶ ହର ହର ମହାଦେବ ଲେଖିଦିଅନ୍ତୁ। ମହାଦେବଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣାରେ ହୋଇଥାଏ, କିନ୍ତୁ ଆପଣଙ୍କର ଗୋଟେ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ଓଁ ନମଃ ଶିବାୟ।